ଭାଇ ଭଉଣୀମାନେ, ଆଜି ଆମେ ବୌଦ୍ଧିକ ବିକାଶର ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାଁ ହେଉଛି ରଙ୍ଗ ଅନୁସାରେ ବର୍ଗୀକରଣ କରିବା। ତାହେଲେ ଏଠିରେ ଦେଖ, ଏଠି ପ୍ରଥମେ ନୀଳ ରଙ୍ଗ ଅଛି, ତାପରେ ଗୋଲାପୀ ରଙ୍ଗ ଅଛି, ଆଉ ସେହି ରଙ୍ଗର ଦୁଇଟି ଜିନିଷ ଅଛି। ଗୋଟିଏ ଗୋଲାପୀ ରଙ୍ଗର ଗୋଲାପ ଫୁଲ ଆଉ ଗୋଟିଏ ନୀଳ ରଙ୍ଗର ଫ୍ରକ୍ ଅଛି। ତ ଆମେ ଏଠି ଏକା ଏକା ରଙ୍ଗକୁ ଯୋଡ଼ିବା। ତ ଏଠାରେ ଗୋଲାପୀ ରଙ୍ଗ ଦେଖ ଅଛି, ଗୋଲାପୀ ରଙ୍ଗର ଗୋଟିଏ ଗୋଲାପ ଫୁଲ ଅଛି। ତ ଆମେ ସେଇ ଗୋଲାପୀ ରଙ୍ଗକୁ ଗୋଲାପୀ ରଙ୍ଗର ଗୋଲାପ ଫୁଲ ସହିତ ଯୋଡ଼ିବା। ଆଉ ଗୋଟିଏ ନୀଳ ରଙ୍ଗର ଡ୍ରେସ୍ ଅଛି, ତ ତାହେଲେ ଆମେ ସେଇ ନୀଳ ରଙ୍ଗକୁ ନୀଳ ରଙ୍ଗର ଡ୍ରେସ୍ ସହିତ ଯୋଡ଼ିବା। ଏବେ ଦେଖ, ଦ୍ୱିତୀୟ ଚିତ୍ରରେ ବାଇଗଣୀ ରଙ୍ଗ ଅଛି ଆଉ ଧଳା ରଙ୍ଗ ଅଛି। ତ ବାଇଗଣୀ ରଙ୍ଗର ଗୋଟିଏ ଜିନିଷ ଅଛି, ଧଳା ରଙ୍ଗର ମଧ୍ୟ ଗୋଟିଏ ଜିନିଷ ଅଛି। ବାଇଗଣୀ ରଙ୍ଗର ବାଇଗଣ ଅଛି ଆଉ ଧଳା ରଙ୍ଗର ମଲ୍ଲି ଫୁଲ ଅଛି। ତ ଆମେ ଏଠାରେ ବାଇଗଣୀ ରଙ୍ଗକୁ ବାଇଗଣ ସହିତ ଯୋଡ଼ିବା ଆଉ ଧଳା ରଙ୍ଗକୁ ମଲ୍ଲି ଫୁଲ ସହିତ ଯୋଡ଼ିବା, କାରଣ ବାଇଗଣର ରଙ୍ଗ ବାଇଗଣୀ ଆଉ ମଲ୍ଲି ଫୁଲର ରଙ୍ଗ ଧଳା। ଏବେ ତୃତୀୟ ଚିତ୍ରଟିକୁ ଦେଖିବା। ଏ ତୃତୀୟ ଚିତ୍ରରେ କମଳା ରଙ୍ଗ ଆଉ ସବୁଜ ରଙ୍ଗ ଅଛି। ତ କମଳା ରଙ୍ଗର କମଳା ଅଛି, ଫଳ ଯାହାକୁ ଆମେ କହିଥାଉ ଫଳ, ସେଇ କମଳା ରଙ୍ଗର କମଳାଟି ଅଛି ଆଉ ସବୁଜ ରଙ୍ଗର ପତ୍ରଟି ଅଛି। ତାହେଲେ ଏଠାରେ ଆମେ କମଳା ରଙ୍ଗରେ କମଳା ଫଳକୁ ଯୋଡ଼ିବା ଆଉ ସବୁଜ ରଙ୍ଗରେ ପତ୍ରକୁ ଆମେ ଯୋଡ଼ିବା, କାରଣ ପତ୍ରର ରଙ୍ଗ ସବୁଜ ଆଉ କମଳା ଫଳଟିର ରଙ୍ଗ ହେଉଛି କମଳା ରଙ୍ଗ। ଏବେ ଆମେ ଚତୁର୍ଥ ଚିତ୍ରଟିକୁ ଦେଖିବା। ଏ ଚତୁର୍ଥ ଚିତ୍ରରେ କଳା ରଙ୍ଗ ଆଉ ଆକାଶୀ ରଙ୍ଗ ଅଛି। ଏଠାରେ କଳା ରଙ୍ଗର ଗୋଟିଏ ବୁଟ୍ ଅଛି ଆଉ ଆକାଶୀ ରଙ୍ଗର ଗୋଟିଏ ବହିଟିଏ ଅଛି। ତ ଏଠାରେ ଆମେ କଳା ରଙ୍ଗ ସହିତ କଳା ରଙ୍ଗର ବୋଟ୍କୁ ଯୋଡ଼ିବା ଆଉ ଆକାଶୀ ରଙ୍ଗ ସହିତ ଆକାଶୀ ରଙ୍ଗର ବହିକୁ ଯୋଡ଼ିବା। ଏବେ ପଞ୍ଚମ ଚିତ୍ରଟିକୁ ଦେଖିବା। ଏ ପଞ୍ଚମ ଚିତ୍ରରେ ନାଲି ଆଉ ହଳଦିଆ ରଙ୍ଗ ଅଛି। ତ ଏଠାରେ ନାଲି ରଙ୍ଗର ନାଲି ଲଙ୍କା ଅଛି ଆଉ ହଳଦିଆ ରଙ୍ଗର ପାଚିଲା କଦଳୀ ଅଛି। ତାହେଲେ ଏଠି ଆମେ ନାଲି ରଙ୍ଗକୁ ନାଲି ରଙ୍ଗର ନାଲି ଲଙ୍କା ସହିତ ଯୋଡ଼ିବା ଆଉ ହଳଦିଆ ରଙ୍ଗକୁ ପାଚିଲା କଦଳୀ ସହିତ ଯୋଡ଼ିବା।